ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖିଥିବା ଦୃଶ୍ୟ, ଶୁଣିଥିବା କଥା ବେଳେବେଳେ ଭୁଲ ହେଇଯାଏ। ଏ କଥାଟି ଶୁଣିଲା ମାତ୍ରେ ଆପଣଙ୍କୁ ଜମାରୁ ବିଶ୍ୱାସ ହେଉନଥିବ। ସାଙ୍ଗ, ଖାଲି କେବଳ ତୁମେ ନୁହେଁ, ମୋତେ ମଧ୍ୟ ବିଶ୍ୱାସ ହେଉନଥିଲା। ଆରେ, ଶୁଣିଥିବା କଥା ମିଛ ହେଇପାରେ ବା ଭୁଲ ହେଇପାରେ, କିନ୍ତୁ ମୋ ନିଜ ଆଖିରେ ଦେଖିଥିବା ଦୃଶ୍ୟ ବା ନିଜ ଆଖିରୁ ଦେଖିଥିବା ଘଟଣାକୁ କେମିତି ବା ଅବିଶ୍ୱାସ କରିବି? କିନ୍ତୁ ଯେତେବେଳେ ମୁଁ ଏ ଷ୍ଟୋରିଟା ଶୁଣିଲି ଏବଂ ଉଦାହରଣ ମାଧ୍ୟମରେ ସେହି ଘଟଣାକୁ ନିର୍ଭୁଲ ଭାବରେ ବୁଝାଇ ଦିଆଗଲା, ସେତେବେଳେ ମୁଁ ବିଶ୍ୱାସ କଲି। ତ ଚାଲନ୍ତୁ ସାଙ୍ଗ, ସେଇ ଘଟଣାଟି କ'ଣ ଥିଲା ବା ସେଇ ଉଦାହରଣଟି କ'ଣ ଥିଲା ଜାଣିବା। ଗୋଟିଏ ଗ୍ରାମରେ ସ୍ତ୍ରୀ, ସ୍ୱାମୀ ଏବଂ ତା ଛୋଟ ଛୁଆଟେ ଥିଲା। ସେ ଛୋଟ ଛୁଆଟି ବା ଛୋଟ ଝିଅଟିଏ ଥିଲା। ସେ ଝିଅଟି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥାଏ। ସେତେବେଳେ ତା ମାଟି କମାରେ ପଡ଼ିଗଲା। ଯେତେବେଳେ ତା ମାଟି କମାରେ ପଡ଼ିଗଲା, ତା ବାପା, ସେଇ ଝିଅର ବାପା, ସେ ତା ସ୍ତ୍ରୀକୁ ନେବା ପାଇଁ ବାହାରିଲେ। ତାଙ୍କର କୌଣସି ବି ସୁବିଧା ନଥାଏ ସେ ମାର୍କେଟ ଯିବା ପାଇଁ କିମ୍ବା ମେଡ଼ିକାଲ ଯିବା ପାଇଁ। କେବଳ ଗୋଟିଏ ମାତ୍ର ଜାହାଜ ଥାଏ, ଯେଉଁଥିରେ କି ସମୁଦ୍ର ପାର ହେଇଯିବାକୁ ପଡ଼େ। ତାଙ୍କେମାନେ ବାହାରିଲେ, ସମୁଦ୍ର ପାର ହେଇକି ଯାଉଥାନ୍ତି ମେଡ଼ିକାଲକୁ। ଯେତେବେଳେ ମେଡ଼ିକାଲରେ ପହଞ୍ଚିଲେ, ସେମାନଙ୍କୁ ଡକ୍ଟର ମେଡ଼ିସିନ କିଛି ଦେଲେ ଏବଂ ପଠେଇଦେଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ମେଡ଼ିକାଲରୁ ଘରକୁ ଫେରୁଥିଲେ, ସେ ସମୟରେ ବହୁତ ଜଳ ବର୍ଷା ହେଲା। ସେହି ଜଳ ବର୍ଷାକୁ ଦେଖି ଲୋକମାନେ ଚିତ୍କାର କଲେ ଏବଂ ଜାହାଜଟି ଧୀରେ ଧୀରେ ହଲିବାକୁ ଲାଗିଲା। ତାପରେ ସେହି ଜାହାଜ ଚାଳକଟି ଅନ୍ୟ ଏକ ଜାହାଜକୁ ଡକେଇଲେ। ତାପରେ ସେ ଜାହାଜ ଆସିଲା ପରେ ସମସ୍ତ ଲୋକମାନେ ସେହି ଜାହାଜ ଉପରକୁ ପଳେଇଗଲେ। ଆଉ ଯେଉଁ ଜାହାଜଟି ହଲୁଥିଲା, ସେଇ ଜାହାଜରେ କେବଳ ଦୁଇ ଜଣ, ସେମାନେ ହେଉଛନ୍ତି ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ, ଯେଉଁମାନେ କି ମେଡ଼ିକାଲକୁ ଯାଇ ଆସିଥିଲେ, ସେମାନେ ସେଇଠି ରହିଗଲେ। ଏବଂ ବହୁତ ଦୁଃଖର କଥା, ସେ ଯେଉଁ ଜାହାଜଟି ଲୋକମାନଙ୍କୁ ବଞ୍ଚାଇବା ପାଇଁ ଆସିଥିଲା, ସେହି ଜାହାଜରେ କେବଳ ଜଣକୁ ମାତ୍ର ରହିବା ପାଇଁ ଜାଗା ଥିଲା। ଯଦି ଏ ସ୍ୱାମୀ ସ୍ତ୍ରୀ ଯେତେବେଳେ ଡଙ୍ଗାରେ ଅଛନ୍ତି, ସେମାନଙ୍କ ଭିତରୁ ଜଣକୁ ଡେଇଁବାକୁ ପଡ଼ିବ, ଦୁଇ ଜଣଙ୍କ ପାଇଁ ଜାଗା ନାହିଁ। ତ କ'ଣ କରିବେ ସେମାନେ? ଚିନ୍ତାରେ ପଡ଼ିଗଲେ ଏବଂ କିଛି କାଳ ବିଳମ୍ବ ନ କରି ତାଙ୍କର ବାପା, ସେ ଚଟିଆ ଝିଅର ବାପା ଡେଇଁ ପଡ଼ିଲେ ଅନ୍ୟ ଏକ ଡଙ୍ଗାକୁ, ଯେଉଁ ଡଙ୍ଗାକି ବଞ୍ଚେଇବା ପାଇଁ ଆସିଥିଲା। ଏବଂ ସେ ସ୍ତ୍ରୀ ଜଣକ ମରିଗଲେ ସେଇଠି ହିଁ ଡଙ୍ଗା ବୁଡ଼ି। ସମସ୍ତେ ଚିଚାକାର କଲେ, କାହିଁକି ନା ସେ ତାଙ୍କ ନିଜ ପତ୍ନୀକୁ ଛାଡ଼ି ସେ ପଡ଼ି ଆସିଛି ଲୋକମାନଙ୍କ ସହିତ। ସମସ୍ତେ ଭାବିଲେ, ଏ ଏତେ ସ୍ୱାର୍ଥପର, ତାଙ୍କ ସ୍ତ୍ରୀକୁ ଛାଡ଼ିକି ପଳେଇ ଆସିଛି। ଏ କଥା ସମସ୍ତେ ତାଙ୍କୁ କହିଲେ ଏବଂ ସମସ୍ତେ ଥଟ୍ଟା କଲେ। ତାପରେ ସେ ଚୁପ୍ ରହିଲା ଏବଂ ଘରକୁ ଗଲା। ତାର ଝିଅଟି ଚଟିଆ ହେଇଥାଏ। ବହୁତ ପରିଶ୍ରମ କଲା ସେ ଝିଅ ପାଇଁ। ସେ କିପରି ଭଲରେ ପାଠ ପଢ଼ିବ, ସେ କିପରି ଭଲରେ ମଣିଷ ହେବ, ସବୁବେଳେ ଝିଅକୁ ସବୁ ଯୋଗେଇ ଦେଇଥାଏ। ସେ ଝିଅଟି ଆପେ ଆପେ ଧୀରେ ଧୀରେ ବଡ଼ ହେଲା, ବଡ଼ ଶ୍ରେଣୀରେ ପଢ଼ିଲା, କଲେଜ ପଢ଼ିଲା। ସେତେବେଳକୁ ସମସ୍ତେ କହୁଥାନ୍ତି, ତୋ ମାଆକୁ ତୋ ବାପା ମାରି ଦେଇଛନ୍ତି। ଯେତେବେଳେ ଆମେ ଜାହାଜରେ ଆସୁଥିଲୁ, ସେତେବେଳେ ତୋ ମାଆକୁ ଛାଡ଼ି ସେ ଆମ ସହିତ ପଳେଇ ଆସିଛି ତୁମର ମାଆକୁ ଛାଡ଼ି। ଏ କଥା ଶୁଣିଲା ମାତ୍ରେ ସେ ଝିଅଟି ଧୀରେ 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 ଘୃଣା କରିବାକୁ ଲାଗିଲା ତା ବାପାକୁ। ତା ବାପା ଘୃଣା କରୁଥିଲେ ମଧ୍ୟ ତା ଝିଅକୁ ବହୁତ ଭଲ ପାଉଥିଲେ, ବହୁତ। ଦିନେ କ'ଣ ହେଇଛି, ସେ ଝିଅଟି ତାକୁ ଖାଇବାକୁ ଦେଇନି। ତଥାପି ତା ବାପା ଖୁସିରେ ସେମିତି ରହିଯାଇଛନ୍ତି। ଯେତେ ଦୁଃଖ ଥିଲେ ମଧ୍ୟ, ମନରେ ଦୁଃଖ ଥିଲେ ମଧ୍ୟ ତାଙ୍କ ଝିଅ ଆଗରେ ହସ ହସ ମୁହଁରେ କଥା ହେଇଛନ୍ତି। ଏବଂ ରାତିରେ ଗୋଟେ ଚିଠିଟି ଲେଖିଲେ ଏବଂ ସେ ଶୋଇଥିବା ତକିଆ ତଳେ ରଖିଦେଇ କୁଆଡ଼େ କେଜାଣେ ଚାଲିଗଲେ, ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଯେମିତି ସକାଳ ହେଇଛି, ଝିଅଟି ବାପାଙ୍କ ରୁମ୍ରେ ଆସିଛି ଏବଂ ଦେଖିଛି ବାପା ନାହାନ୍ତି। ଝିଅର ମନରେ ବାପାଙ୍କ ପ୍ରତି ବହୁତ ରାଗ ଥାଏ, ବାପାଙ୍କ ପ୍ରତି। ତାପରେ ଯେତେବେଳେ ତକିଆଟି ଉଠେଇକି ଦେଖିଛି, ଚିଠିରେ ଲେଖା ଅଛି, ପ୍ରିୟ ମୋର ଝିଅ, ମୁଁ ତୋତେ ବହୁତ ଭଲ ପାଏ ଏବଂ ତୋ ମାଆକୁ ମଧ୍ୟ ବହୁତ ଭଲ ପାଏ। ତୁ ଯେତେବେଳେ ଚଟିଆ ହେଇଥିଲୁ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲୁ, ତୋତେ ଛୋଟବେଳଠୁ ମୁଁ ବଡ଼ କରିଛି। ଯେତେବେଳେ ତୋ ମା ମୂର୍ଚ୍ଛାରେ ପଡ଼ିଗଲେ, ସେତେବେଳେ ମୁଁ ଜାହାଜ ସାହାଯ୍ୟରେ ମେଡ଼ିକାଲକୁ ନେଇକି ଯାଇଥିଲି। ଆଉ ଆସିବା ସମୟରେ ବହୁତ ଜଳ ବର୍ଷା ହେଇଥିଲା ଏବଂ ଜାହାଜଟି ଦୋହଲିବାକୁ ଲାଗିଲା। ସେ ସମୟରେ ଅନ୍ୟ ଏକ ଜାହାଜଟି ଆସିଲା। ସେ ଜାହାଜରେ ସମସ୍ତ ଲୋକମାନେ ଯେଉଁ ଜାହାଜକୁ ଦୋହଲୁଥିଲା, ସେହି ଜାହାଜରୁ ଅନ୍ୟ ଏକ ଜାହାଜକୁ ଡେଇଁ ପଡ଼ିଲେ। କେବଳ ଆମେ ଦୁଇ ଜଣ ସେହି ଜାହାଜରେ ଥିଲୁ।
ମୁଁ ଯେତେବେଳେ କହିଲି ତୁମ ମାଆକୁ, ତୁମେ ଯାଅ, ଝିଅର ସେବା କରିବ, ତୁମର ମା କହିଲେ, ତୁମେ ତ ଜାଣିଛ, ମୋତେ ଡକ୍ଟର କହିଛନ୍ତି ମୋର ଆସନ୍ତାକାଲି ମୃତ୍ୟୁ ସୁନିଶ୍ଚିତ। ଏ କଥା ଶୁଣି ମୁଁ ଆସିବାକୁ ଚାହୁଁନଥିଲେ ମଧ୍ୟ ଆସିବାକୁ ବାଧ୍ୟ ହେଲି। ମୁଁ ତୋ ମାଆକୁ ବହୁତ ଭଲ ପାଏ, ତେଣୁ ମୁଁ ମଧ୍ୟ ସେଠାରେ ମରିପାରିଥାନ୍ତି। କିନ୍ତୁ ତୋ ମା କହିଥିଲେ ଏବଂ ମୋର ବି ତୋ ପ୍ରତି ଭଲ ପାଇବା ଥିଲା, ତେଣୁ ତୋତେ ବଞ୍ଚାଇବା ପାଇଁ ବୋଲି ମୁଁ ସେ ଜାହାଜରେ ପଳେଇ ଆସିଲି। ସାଙ୍ଗ, ଏହା ଥିଲା ଆଜିର ଗପ। ଏଥିରୁ ଆପଣମାନେ ଜାଣି ଯାଇଥିବେ ଯେ ଦେଖିଥିବା ଦୃଶ୍ୟ, ଶୁଣିଥିବା କଥା ବେଳେବେଳେ ଭୁଲ ହୋଇଯାଏ। କାରଣ ଦେଖ ସାଙ୍ଗ, ଯେତେବେଳେ ତା ବାପାଟି ଡେଇଁ ପଡ଼ିଲା, ସମସ୍ତେ ଲୋକମାନେ ଦେଖିଛନ୍ତି ବି ସତ ଏବଂ ଝିଅଟି ବି ତା ଲୋକମାନଙ୍କ ଠାରୁ କଥା ଶୁଣିଛି, ସେହା ବି ସତ। କିନ୍ତୁ ଗୋଟିଏ କଥା କ'ଣ ଭୁଲ ଜାଣିଛନ୍ତି ସାଙ୍ଗ? ଯେତେବେଳେ ତା ମାଟି କହିଛି ତାଙ୍କ ସ୍ୱାମୀକୁ, ତୁମେ ଯାଅ, ଝିଅର ସେବା କରିବ, ମୋର ଆସନ୍ତାକାଲି ମୃତ୍ୟୁ ସୁନିଶ୍ଚିତ, ମୋତେ ଡକ୍ଟର କହିଛନ୍ତି, ସେଇଥି ଯୋଗୁଁ ସେ ତାଙ୍କ ସ୍ୱାମୀ ଡେଇଁ ପଡ଼ିଛନ୍ତି ଅନ୍ୟ ଏକ ଡଙ୍ଗାକୁ। କିନ୍ତୁ ଲୋକମାନେ ଦେଖିଛନ୍ତି ଅନ୍ୟ, କିନ୍ତୁ ପ୍ରକୃତ ଘଟଣା ବି ଅନ୍ୟ। ତେଣୁ ସାଙ୍ଗମାନେ, ଆପଣମାନେ ଅନ୍ୟକୁ ଦୋଷ ଦେବା ପୂର୍ବରୁ, ଅନ୍ୟ କାହାକୁ ନିନ୍ଦା କରିବା ପୂର୍ବରୁ, ଅନ୍ୟ କାହାକୁ ସେଇ କଥା କହିବା ଦ୍ୱାରା ଘୃଣା କରିବା ପୂର୍ବରୁ ଆପଣମାନେ ନିଜେ ଭାବିବା ଉଚିତ। କାରଣ ଏବେ ଦେଖିଲେ ସାଙ୍ଗ, ଦେଖିଥିବା ଦୃଶ୍ୟ, ଶୁଣିଥିବା କଥା ବେଳେବେଳେ ଭୁଲ ହେଇଯାଏ। ଝିଅଟି ଯେପରି ତାଙ୍କ ସେଇ ଲୋକମାନଙ୍କ ଠାରୁ ତାଙ୍କ ବାପା ବିଷୟରେ ଶୁଣି, କଥା ଶୁଣି ତାଙ୍କ କଥା ବି ଭୁଲ ହେଇଗଲା, ଠିକ୍ ସେପରି ଆପଣମାନଙ୍କର ବି ଅନ୍ୟଠାରୁ ଶୁଣିଥିବା କଥା ଭୁଲ ହେଇଯାଇପାରେ। ଯଦି ବି ଆପଣମାନେ କୌଣସି ଜିନିଷକୁ ଦେଖୁଛନ୍ତି ବା କୌଣସି ଘଟଣାକୁ ଦେଖୁଛନ୍ତି, ତାହା ବି ଭୁଲ ହେଇଯାଇପାରେ। କାରଣ ଲୋକମାନେ, ବହୁତ ଲୋକମାନେ ଦେଖିଥିଲେ ସାଙ୍ଗ ସେହି ଡଙ୍ଗାରୁ ଡେଇଁବାଟା, କିନ୍ତୁ ପ୍ରକୃତ ଘଟଣା ଅନ୍ୟ ଥିଲା ଏବଂ ଆଙ୍କେ ଦେଖିଥିଲେ ଅନ୍ୟ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଯାହା ଅନ୍ୟକୁ କହିବା ପୂର୍ବରୁ ଆପଣମାନେ ଥରେ ଚିନ୍ତା କରନ୍ତୁ। ଏତିକି କହି ରହୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ।